କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଗୋଲମାଲ।
ଆଜ୍ଞା, ଏବେ ଏମିତିଆ ଗୋଟେ ତାମସା ମୁଁ ଦେଖେଇବି, ଯେଉଁ ତାମସାଟା ଦେଖିଲେ ଆପଣଙ୍କ ମୁଣ୍ଡ ଗୋଲମାଲ ହେବା କଥା ହିଁ ହେବ। ବାପ ପୁଅଙ୍କ ଭିତରେ କିଭଳି ସମ୍ପର୍କ, ମାନେ ପିତା ପୁତ୍ର ସମ୍ପର୍କ କ'ଣ, ଆମେ ଅଯୋଧ୍ୟାର ରାମଚନ୍ଦ୍ର ଦଶରଥଙ୍କ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ଘଟଣା ଅଛି, କିନ୍ତୁ ଏମିତିଆ ବାପ ପୁଅଙ୍କୁ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଘଟଣାଟା ଦେଖିଲା ପରେ ଆପଣଙ୍କ ମୁଣ୍ଡ ଏକଦମ ତାମସାରେ ଗୋଲମାଲ ହେଇଯିବ। ଦେଖନ୍ତୁ।
ଗୋଲମାଲ।
ନାମ ହରି ନାମ, ରାମ ନାମ, ହରି ନାମ, ରାମ ନାମ। ଆଉ ସତ୍ୟଟା କହୁନ, କ'ଣ ମନେ ପଡ଼ୁନି ନା କ'ଣ?
କାହିଁକି ମ ସେମିତି ହଉଛୁ? ଗାଁ ମୁଣ୍ଡରୁ କହି କହି ଆସିକିରି ମୋ ପାଟିରୁ ପାଣି ଶୁଖିଗଲାଣି, ମୋ ତଣ୍ଟି ଅଠା ହେଇଗଲାଣି, ଖାଲି ସତ୍ୟ ହେ ସତ୍ୟ ହେ ସତ୍ୟ ହେ କହି କହି ଆଉଛୁ।
ହଉ ଛାଡ଼, ରଖ ରଖ।
କିଛି ତ ଓଜନ ନାହିଁ, ବୁଢ଼ା କ'ଣ ହାଲକା ହେଇଗଲା।
ବାପା, ବାପା, ଯାହା ଭୁଲ କରୁଛୁ କ୍ଷମା କରିବ। ଆଜି ତମକୁ ଆମେ ପୋଡ଼ିକି ସ୍ୱାହା କରିଦେଉଛୁ। ଆଜି କଣ୍ଟା ଗଲା।
ଶୁଣୁ।
ଝାଡ଼ା ମୋ ସ୍ତ୍ରୀ ପୋଛି ପୋଛି ନୟାନ୍ତ, ଡାଇରିଆ ହେଇଗଲା ବା।
ଶବ ସଂସ୍କାର କରିବାର ଦୁନିଆ ପ୍ରକାର ବିଧି ଅଛି।
ସେଗୁଡ଼ା ଛାଡ଼ ମ।
ତୁ ଯେମିତି ବାପାଙ୍କୁ ପୋଡ଼ିବାକୁ କହୁଛୁ, ଯେମିତି ଗୋଟେ କୁକୁଡ଼ା ପୋଡ଼ା ହବ। ହଉ, ଏଇଠି ପୋଡ଼ିଦେବା।
ହଁ ବାପା, ଏ ବାପା, ର ଟିକେ ର, ବାପାଙ୍କୁ ଗୋଟେ କଥା କହିଦିଏ। ବାପା, ପୁଣି ଦେଖାହବ 17 ଜନ୍ମ ପରେ। ଏଭଳି ବାପା ମୋର ଦରକାର ନାହିଁ। ତୁ ବା ବଡ଼ ଭାଇ, କ'ଣ ଆଉ ଉଖୁଡ଼େଇଲୁ?
କ'ଣଟା ମୁଁ କରିପାରିବି? ବୁଢ଼ା ପାଇଁ ମୁଁ ବହୁତ ସେବା ଶୁଶ୍ରୂଷା କଲି, ହେଲା କି?
ଆରେ ବୁଢ଼ା ଗୋଡ଼ କାଇଁ ବା?
ଖୋଲୁନୁ। ତୁ ଯେମିତି ବାହାର କରୁଛୁ, ବାପାକୁ ବାହାର କରୁନୁ, ଯେମିତି ଗୋଟା କଙ୍କଡ଼ା ବାହାର କରୁଛୁ। ଆବେ ତୁ ସିଧା ତାକୁ ନଗେଇ।
ବାପା କାଇଁ ଇରେ? ବାପା, ବାପା।
ଆବେ ତୁ ଝାଡୁଛୁ କ'ଣ? ବାପା କ'ଣ ଛାର ପୋକ ତା ଭିତରୁ ବାହାରିବ? ବାପା ବାପା କହି ସବୁ ଝାଡୁଛୁ।
ବାପା କାଇଁ? ମୁଁ ପାଉନି ବାପା।
ବାପା କୁଆଡ଼େ ଗଲା ରେ?
ବାପା କାଇଁ?
ଆଉ ତୋରି ଯୋଗୁ।
କ'ଣ ମୋର ଯୋଗୁ?
ଆଉ ତୁ ଆଗରେ କାନ୍ଦେଇକିରି ବୁଲୁଛୁ, ବାପା କୁଆଡ଼େ ଗଲା ତୁ ଜାଣିପାରୁନୁ?
ବାପା ବୋଧେ ସେ ଉଠାଣି ପାଖରେ ଗଳି ପଡ଼ିଛି।
ଉଠାଣି କ'ଣ? ବାପା କ'ଣ ଆଳୁ ନା ବାଇଗଣ କୋଉଠି ଗଳି ପଡ଼ିଲା ତୁ ଜାଣିପାରିଲୁ?
ବୁଢ଼ା ମହାଚାଲାକ, ଟିକେ ଟୁକୁ ଟୁକୁ ହଉଥିଲା, ବଞ୍ଚିଥିଲା। ତମେ ତାକୁ ଜବରଦସ୍ତ କହିଲ ନେଇ ପଳେଇବା।
ମୁଁ ତ ସେ କଥା କହୁଛି, ସେଟା ତାରି ସାଙ୍ଗ ଲୋକ ସବୁ ମଲେଣି, ସେଗୁଡ଼ା ବଞ୍ଚିକି ରହିଛି, ତାକୁ ଆଜି ସଫା କରିଦେବି। କୁଆଡ଼େ ଗଲା କୁଆଡ଼େ?
ମୁଁ ଜାଣିପାରୁ ଗୋଟେ। ଆଚ୍ଛା, ବଡ଼ବାପାକୁ ଡାକିଦେଲ?
ବଡ଼ବାପା ମଲାଣି ଆସିକି 13-14 ବର୍ଷ ହେଲାଣି।
ବଡ଼ବାପାକୁ ବି ଟିକେ।
ଦାଦା ମାନେ ମରିସାରିଲେଣି, ଇଏ ବୁଢ଼ା ମରୁନି। ଘରେ ରହିକି ଆମକୁ ହଇରାଣ କହୁଛି। ଆଜି ଶାଗୁଆତି ଖାଇବି, କାଲି ପୋଇ ଖାଇବି, କଙ୍କଡ଼ା ଖାଇବି, ପୋଟଳ ଖାଇବି।
ହଉ।
ଏତେ କଷ୍ଟରେ ତାକୁ ଆଣିଥିଲି ପଡ଼ିଆ।
ଶୁଣ, ଛାଡ଼, କେହି ଏ କଥା ଜାଣିନାହାନ୍ତି।
କେହି ଏ କଥା ଜାଣିନାହାନ୍ତି। କୁଆଡ଼େ ମରିକି କୁଆଡ଼େ ପଡ଼ିଲା କ'ଣ?
ସେ ବିଲୁଆ ଖାଉ।
ତା ମୁଣ୍ଡଟା ଯଦି ରହିବ ଲୋକ ଚିହ୍ନିଦେବେ, କହିବେ ଇଏ ଦି ଭାଇ ତାକୁ ପଡ଼ିଲେନି, କୁଆଡ଼େ ଫୋପାଡ଼ି ଦେଲେ।
ସେ ମୁଣ୍ଡ ବୁଲୁ, ଲୋକ କହିବେ ଭୂତ ବୁଲୁଛି।
ଆଉ କ'ଣ କରିବା ଏବେ?
ଭୂତ ଭୂତ କହି ଆମେ ତାକୁ ବାଡ଼େଇବା କିଛି ନାହିଁ। ଶୁଣ, ଫିଲ୍ମ ଷ୍ଟାଇଲରେ, ଫିଲ୍ମରେ ଦେଖିଛ, କାଠ ଥୁଆ ହେଇଥିବ, ଶବ ନଥିବ, ଖାଲି ନିଆଁ ଜଳୁଥିବ। ଡିଆସିଲି ମାରିଦିଅ, ନିଆଁ ଜଳିବ, ଆଉ ଫଟୋ ଉଠେଇକି ନେଇଯିବ।
ତୁ କହୁଛୁ ଏଇ ଛପ ତକିଆକୁ ପୋଡ଼ି ଦେଇକି ଫଟୋ ଦେଖେଇଦେବା?
ଏଇ ପାଉଁଶକୁ ନେଇଯିବା, ନହେଲେ କୁକୁର ହାଡ଼ ଭିତରେ ପୂରେଇକି ବାପାଙ୍କ ଅସ୍ଥି କହିକି ଆମେ ଗଙ୍ଗାରେ ଢାଳିଦେବା।
ଚଳିବ?
ଚଳିବ, କିଛି ଚାଲ ଚାଲ।
ଅଛି ସାର୍।
ଶଳା ବୁଢ଼ା ମାନେ ବ୍ରହ୍ମ ଜଳୁଛି। ତମର କ'ଣ ପ୍ରକୃତରେ ବହୁତ ଭୁଲ। ଓହୋ, ଆରେ, ବାପାଙ୍କର ଆତ୍ମା କାନ୍ଦୁଛି।
ବାପା ଆମର ସତ୍ୟା ଲୋକ ଥିଲେ ତ।
ତାଙ୍କ ଶରୀର ନାହିଁ ବାପା। ଇଲୋ ବୋଉଲୋ, ଭୂତ!
ବାପାଙ୍କ ଆତ୍ମା ଆଇଲା କି? ଆବେ ବୁଢ଼ା ସତରେ ଆଇଛି।
କାହିଁକି ଏମିତି ହଉଛ କିରେ?
ବାପା, ବାପା, ତୁ ମରିନୁ?
କୁଆଡ଼େ ଯିବି? ସେ ଭଗବାନଙ୍କ ଆଶୀର୍ବାଦ, ମୁଁ ଏମିତି 180 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଉ। ଏଇ ଏଇ, କ'ଣ କ'ଣ ଏଇ?
ବାପା, ଟିକେ ଶୋଇଲ ଟିକେ।
ବାପା, ଏଠି ଶୋଇଲ।
ଶୋ ଶୋ।
ଏ ହେଇ, ତମର ଗୋଟେ ବିବେକ ଜ୍ଞାନ ନାହିଁ।
ବାପା ପରି କିଏ
ହବଲ ଧନ ମୋ ବାପା। ବାପା, ତମେ କୋଉଠି ଗଳି ପଇଲ?
ଏ ନନ୍ଦୀପୁର ଛକ ଯୋଉ ହମ୍ପସ ନୁହଁ ତିନିଟା।
କଣ ହମ୍ପସ ନୁହଁ, ହମ୍ପ।
ହଁ, ସେଇଟା।
ହମ୍ପ ହେଇପାରିଲାନି।
ସେଇ ତ କାଚି ଦେଲ ଯେ। ଏଇଟା କଣ ଦେଖିଲୁ? ହଁ, ହେଇଛି।
କାଇଁ?
ଏଇ ପଛପଟ ଦେଖ।
କଣ ହେଇଛି?
ଏ ଅଣ୍ଟାଟା ମ।
ଓ ଓଲଟା ଝାଡ଼ା ଫେରୁଛି ବୋଧେ, ତାକୁ ଛିଟିକିଛି।
ଓ ହେ।
ଶୋ ଶୋ ଶୋ।
ଶୁଅ ଶୁଅ। ଶୋଉନ।
ଶୋଇବି?
ଶୁଅ।
ଏ ଖାଲି ସପରେ।
ନାଇଁ, ତମକୁ ଏଇନା ଡଲପ
ଗଦି ପକେଇକି ଆମେ ଶୁଆଇବୁ ନା।
ଖାଲି
ଶୁଅ।
ଟିକେ ତେଲ, ଟିକେ ନବରତ୍ନ ତେଲ ଟିକେ ମୁଣ୍ଡରେ ମାରି ଦିଅନ୍ତ କି।
ହଁ, ଶୋଇଲେ ଏଇଠି ମୁଣ୍ଡରେ ମାରି ମୁଁ ମସାଜ କରିଦେବି।
ସବୁ।
ହଁ।
ହଁ।
ଶୁଅ।
ଥଣ୍ଡା ଥଣ୍ଡା କୁଲୁ କୁଲୁ।
କହିଲ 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 ନବରତ୍ନ। ହଁ, ମୋ ବାପା ଶୋଇ।
ମାଣ୍ଡି ମାଣ୍ଡି କାଇଁ? ମାଣ୍ଡି ମାଣ୍ଡି କାଇଁ?
ମାଣ୍ଡି ଏଇଠି ଅଛି, ଶୁଅ। ଏଇଠି ଶୁଅ।
ଶୋଉନ। ହାତ ହେଇଗଲ।
କି ଭକତେ, ସ୍ନେହ ଲୋ।
ମାରିଦେ, ଚଢିଯା, ଠାକୁରଙ୍କୁ ଡାକିକି ଚଢିଯା। କଣ ଗୋଟେ ବୁଢାଟାକୁ ତୁ ମାରି ପାରୁନୁ, ଘଣ୍ଟାଏ ହେଲାଣି ତାକୁ ଇଏ କରୁଛୁ। ଘୁଷୁରି
ର ର ର ର, ହଉନି ହଉନି, ଡିଆସିଲି ଡିଆସିଲି ଦେ, ପୋଡ଼ିଦବା।
ମୋ ଅଣ୍ଟାରେ ଅଛି, ମୋ ଅଣ୍ଟାରେ ଅଛି।
ଜିଅନ୍ତା ପୋଡ଼ିଦବା।
ହଁ, ଡିଆସିଲି।
ମୋ ଅଣ୍ଟାରେ ଅଛି, ପାଉନ ଖୋଜୁଛ।
ଏ ଡିଆସିଲି କାହିଁ ରେ?
ସେପଟେ
ଏଇଠି ଅଣ୍ଟାରେ ଅଛି, ବାହାର କର।
ଦେ ଡିଆସିଲି, ଅଣ୍ଟାରେ ପଡୁଛି, ମରିବୁ କେମିତି? ଆରେ କେମିତି ମରିବୁ?
ସାଧନ ଜ୍ଞାନ ନାହିଁ।
ଦେ।
କୋଉଠି ଗଳେଇ ପକେଇଛି, ମିଛରେ କହୁଛୁ।
ଏ ଭଗବାନ, ଏ ବୁଢାକୁ ଯାଉଛୁ କୁଆଡେ?
ମୁଁ ଯାଉଛି।
କୁଆଡେ ଯାଉଛୁ?
କୁଆଡେ ଯାଉଛୁ? କୁଆଡେ?
ଗାଡ଼ିକି କଣ?
ର ର ର, ଆଉ ମୁଁ ଫାଡ଼ି ଦିଆ।
ର ର ର, ମାନ ମଣିଷ ମଣିଷ ଭଳିଆ ମାନ। ରହିଯା, ମୁଁ କହୁଛି ତାକୁ ରଖିକି ପଥରରେ ତା ମୁଣ୍ଡକୁ ଛେଚିଦବା।
କଣ?
ନା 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 ନା।
ମୁଁ କଣ କାଜୁ?
ଚାପୁଡା ମାରି ମାରି ମାରିଦେବି।
ପଥରେ
ମର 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 ମର।
ଏ ବାପାଟାକୁ ସେମିତି ମାନରେ ପାପ ହବ ଚଣ୍ଡାଳ।
ପାପ ହବ ରେ।
ମୁଁ ଗୋଟେ କାମ କରୁଛି, ତା ପାଟିରେ ଗାମୁଛା ଦେଇକି ମାର।
ନା, ଇଏ ମରିବନି।
ନାଇଁ, ମରୁନି ବା।
113 ବର୍ଷ ହେଲା ରେ ବାବା। ଏରା ପୁଅ ମୋର ଦରକାର ନାହିଁ, ତମକୁ ମୁଁ ଭିନେ କରିଦେବି, ଆଉ ଗୋଟେ ମ୍ୟାରେଜ କରି ମୁଁ ଅଲଗା ରହିବି।
ଦେଖିଲେ ଦର୍ଶକ ବନ୍ଧୁ, ବାପାଙ୍କ ଉପରେ ଅତିଷ୍ଠ ହୋଇ ପୁଅମାନେ କିଭଳି ଭାବରେ କିମିତିଆ ନିଷ୍ପତ୍ତି ନେଇଥିଲେ। ଆଜ୍ଞା, ଏମିତିଆ ପୁଅ ଯଦି ଏ ସୃଷ୍ଟିରେ ଅଛନ୍ତି, ବାପାଙ୍କୁ ମାରିବା ପୂର୍ବରୁ ନିଜେ ବିଷ ଖାଇ ମରିଯିବାଟା ଠିକ୍ ନା କ'ଣ ଭୁଲ କହିଲି କି?
ଗୋଲମାଲ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।